ବର୍ଷା ପାଗ ସହ ବାଲିର ଅଭାବ। ଆରମ୍ଭ ହୋଇପାରୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନିର୍ମାଣ ପାଇଁ। ଗତ ମାସରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ସହିତ ପ୍ରଥମ କିସ୍ତି ଟଙ୍କା ଦିଆଯାଇଥିଲେ ମଧ୍ୟ ବର୍ଷା ଦିନରେ ବାଲିର ଅଭାବରୁ ଲୋକେ ଘର କାମ ଆରମ୍ଭ କରିବା ମଧ୍ୟ ସମ୍ଭବ ହେଉନାହିଁ। ଫଳରେ ଧାର୍ଯ୍ୟ ସମୟ ଭିତରେ ଘର କାମ ଶେଷ ନ କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସରକାର ହିତାଧିକାରୀଙ୍କୁ 1,20,000 ଟଙ୍କା ଦେଉଥିବା ବେଳେ ମନରେଗା ଯୋଜନାରେ ମଧ୍ୟ ସରକାରୀ ଧାର୍ଯ୍ୟ ଦରରେ ଲବେଟି ମଜୁରୀ ପ୍ରଦାନ, ହିତାଧିକାରୀଙ୍କୁ ବୋନସ୍ ଟଙ୍କା ମିଳିବା ନିୟମ ଅନୁଯାୟୀ ଆବାସ ଯୋଜନାରେ କରିଥାନ୍ତି। ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବାର 120 ଦିନ ମଧ୍ୟରେ କାମ ଶେଷ କଲେ ବୋନସ୍ ରାଶି ଭାବେ ଅଧିକ 20,000 ଟଙ୍କା ଏବଂ 180 ଦିନ ମଧ୍ୟରେ କାମ ଶେଷ କଲେ 10,000 ଟଙ୍କା ବୋନସ୍ ମିଳିବାର ବ୍ୟବସ୍ଥା ରହିଛି। ଜୁନ୍ 17 ତାରିଖରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଦିଆଯାଇଥିଲେ ମଧ୍ୟ ବର୍ଷା ଯୋଗୁଁ ବାଲି, ମେଟାଲ, ଚିପ୍ସ ଆଦି ମିଳୁନଥିବାରୁ ସେମାନେ କାମ ଆରମ୍ଭ କରିପାରୁନାହାନ୍ତି। ଅନେକ ହିତାଧିକାରୀ ପୁରୁଣା ଘର ଭାଙ୍ଗିଲେ ସେ ସ୍ଥାନରେ ନୂଆ ଘର ତିଆରି କରିବେ, କିନ୍ତୁ ବର୍ଷା ସମୟରେ ପୁରୁଣା ଘର ଭାଙ୍ଗିଲେ ମୁଣ୍ଡ ଗୁଞ୍ଜିବେ କେଉଁଠି, ତାହା ମଧ୍ୟ ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ହିତାଧିକାରୀଙ୍କ ଘରକୁ ଗମନାଗମନ ସୁବିଧା ନଥିବାରୁ ବର୍ଷା ଦିନେ ନିର୍ମାଣ ସାମଗ୍ରୀ ସେଠାକୁ ନେବା ଏବଂ ଏବେ ହିତାଧିକାରୀଙ୍କ ପାଇଁ କାଠିକର ପାଠ ହୋଇଛି। ବାଲିଆପାଳ ତହସିଲ ଅନେକ ବାଲି ସୈରତ ଏନ୍ଜିଟି ମାମଲା ଯୋଗୁଁ ଏବେ ବନ୍ଦ ରହିଛି। ବର୍ଷା ଦିନ ଯୋଗୁଁ ନଦୀ ଶଯ୍ୟାରୁ ବାଲି ମିଳିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଏହାର ସୁଯୋଗ ନେଇ ବାଲି ମାଫିଆମାନେ ବାଲିର ଦର ମନଇଚ୍ଛା ନେଉଛନ୍ତି। ଫଳରେ ହିତାଧିକାରୀମାନେ ବୋନସ୍ ଅବଧିକୁ ସରକାର 4 ମାସ ବଦଳରେ 6 ମାସକୁ ବୃଦ୍ଧି କରନ୍ତୁ ବୋଲି ଦାବି କରିଛନ୍ତି। କାର୍ଯ୍ୟାଦେଶ ମିଳିବାର 40 ଦିନ ପରେ ମଧ୍ୟ ମିଳୁନି ବାଲି। ବାଲିଆପାଳ ବ୍ଲକରେ 3987 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ ପାଇଁ ପ୍ରଥମ ପର୍ଯ୍ୟାୟରେ ଚୟନ କରାଯାଇଛି। ସମ୍ପୃକ୍ତ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି। କାର୍ଯ୍ୟାଦେଶରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ହିତାଧିକାରୀ କାର୍ଯ୍ୟାଦେଶ ପାଇବାର 120 ଦିନ ମଧ୍ୟରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ସରକାର ହିତାଧିକାରୀଙ୍କୁ 20,000 ଟଙ୍କା ବୋନସ୍ ଆକାରରେ ପ୍ରଦାନ କରିବେ। ବାଲିଆପାଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲାଯାଇ ସେଠାରେ ହିତାଧିକାରୀମାନେ କିଭଳି ଭାବେ ଟଙ୍କା ପାଇ ଉପଯୁକ୍ତ ସମୟରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ, ସେଥିପାଇଁ 2 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମାତ୍ର କାର୍ଯ୍ୟାଦେଶ ପାଇବାର 40 ଦିନ ବିତିଯାଇଥିଲେ ମଧ୍ୟ ଗୁରୁବାରୀ ସାହୁ ଓ ସପେନ୍ଦ୍ର ରଣା ଅନେକ ହିତାଧିକାରୀ ତାଙ୍କ ବ୍ୟାଙ୍କ ଖାତାକୁ ଆଜି ପର୍ଯ୍ୟନ୍ତ ଟଙ୍କା ଆସୁନାହିଁ। ସେ ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ସମ୍ପୃକ୍ତ ଅଧିକାରୀଙ୍କୁ ପଚାରିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଏ ସମ୍ପର୍କରେ ସମ୍ପୃକ୍ତ କାର୍ଯ୍ୟାଳୟରେ ନିୟୋଜିତ ଥିବା ଆଉଟସୋର୍ସିଂ ଅଧିକାରିଣୀ ଇପ୍ସିତା ଦେଙ୍କୁ ଯୋଗାଯୋଗ କରିବାରୁ ଟଙ୍କା କାହିଁକି ଆସୁନାହିଁ ଜିଲ୍ଲାପାଳଙ୍କୁ ପଚାର, ମୁଁ ଉତ୍ତର ଦେଇପାରିବି ନାହିଁ ବୋଲି କହିଥିଲେ। ଏହିପରି ବାଲିଆପାଳ ବ୍ଲକରେ ହଜାରରୁ ଅଧିକ ହିତାଧିକାରୀ ଟଙ୍କା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ ସମ୍ପୃକ୍ତ ଅଧିକାରିଣୀ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ହିତାଧିକାରୀ ଏ ସଂକ୍ରାନ୍ତରେ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ସେ ହିତାଧିକାରୀମାନଙ୍କୁ ଯଥାଶୀଘ୍ର ଟଙ୍କା ପଠାଇବାର ବ୍ୟବସ୍ଥା କରିବା ସହିତ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବେ ବୋଲି କହିଛନ୍ତି।
ଏ ବା ଘର ଦେଇଛି, ଘର କରିପାରୁଛନ୍ତି, ବାଲି ଫାଲି ଆଣିପାରୁଛନ୍ତି, ଆଉ ସମସ୍ୟା ଏଇ ବେପାର ନେଇ।
ଚାହୁଁଛ କ'ଣ? ବର୍ତ୍ତମାନ ଚିପ୍ସ ମିଳୁନାହିଁ, ବାଲି ମିଳୁନାହିଁ।
ହଁ।
ଆପଣ ଦାବି କ'ଣ କରିବାକୁ ଚାହୁଁଛନ୍ତି?
ଚିପ୍ସ ମିଳୁନି ଆମକୁ। ଗଭର୍ଣ୍ଣମେଣ୍ଟ ଦେଇଛି 40,000 ଟଙ୍କା। 40,000 ଚିପ୍ସ ଗୋଟେ 8,500, ଆଉ ରଡ଼୍ ହେଲା 6,500, ଆଉ ଗୋଟେ ସିମେଣ୍ଟ ବୁରା ହେଲା 380 ଟଙ୍କା। ଆଉ ଏଇନ କିସ କରିବା? ବାଲି ଆଣିବା କିପରି ନା ଚିପ୍ସ ରଡ଼୍ ଆଣିବା କିପରି? ହଁ, ଖାଦାନ ଚାଲିଲେ ଆମର ବାଲି କିଛି ସେମାନଙ୍କ କତିରୁ ନେଇପାରିବା।
1,20,000 ଟଙ୍କା ଯେ ଦେଉଛନ୍ତି, ଆମର ତ 1,20,000 ଟଙ୍କାରେ ପାରିବାନି ନା। ଆମର ଚିପ୍ସ ଦର ହେଇଗଲା, ଆଉ ବାଲି ଖାନ୍ଦାଣ ଇଏ ବନ୍ଦ ହେଇଗଲା, ଆମର କେମିତି କାମ ଗୋଟେ କରିବା? ଆମେ ତ ବାଲି ଖାନ୍ଦାଣ ତ ଚାଲୁ ହେନେ ଧର ଆମେ ତ ପାଇପାରିବା ବାଲି ନା। କି ଚିପ୍ସଟା ଦର ହେଇଛି, ଆମର ଏତିକ ପଇସାରେ ତ ଘର କରିପାରିବାନି। ତେଣୁ କି କିନ୍ତାରି ଘର କରିବା, ଆମକୁ ତ ସେଇଟା ବୁଦ୍ଧି ଦେଖାବେ ନା।
ଚାହୁଁଛ କ'ଣ?
ଚାହୁଁଛୁ ଆହୁରି କିଛିଟା ଧର ପଇସା ପାଇବା କି ବାଲି ଖାନ୍ଦାଣ ଚାଲୁ ହେଲେ ଆମର କିଛି ସୁବିଧାରେ ପାଇପାରିବା। ଆଉ କିନ୍ତାରି ଆମର ଘରଟା କିନ୍ତାରି ଘରେ, ଆମର ଅଭାବିକା ଘର ନା। ହାତରୁ ପଇସା ଦେବା ପାଇଁ କିଛି ଆମର ନାହିଁ, ଆମର ଅର୍ଥ ନାହିଁ ଆମର ହାତରେ। ଆମର ଘର ଦେଇଛନ୍ତି ମାନେ ଆମର ଆମକୁ।
ତେଣୁ ଚାହୁଁଛୁ କ'ଣ? ଖାଦାନ ଚାଲୁ କରାଯାଉ।
ଖାଦାନ ଚାଲୁ କଲେ ଆମର ସୁବିଧାରେ ଟିକେ ବାଲି ପାଇପାରିବା। ଏଇ ଯେ ଚିପ୍ସରେ ଆମର ଦର ହେଇଗଲାଣି, ବହୁତ ରେଟ୍ ହେଇଗଲାଣି। 1,20,000 ଟଙ୍କାରେ ହେଇପାରିବନି କି? ହେଇତ ପାରିବନି ନା। ଆମକୁ କିଛି ସାହାଯ୍ୟ, ଆହୁରି କିଛି ସାହାଯ୍ୟ କରତେ ହେବ।
ହେଇଛି ଏଇରକମ ଘର ଦେଇଛନ୍ତି ଆମକୁ, 40,000 ଟଙ୍କା ଦେଇଛି।
ଆଉ ବାଲି ତ ଏରକମ ଦର, ଆଉ ଚିପ୍ସ ବି ଦର, ସବୁ ଇଏର ତ ଆମର ତ ସବୁ ଏଇନା ଏତିକି 1,20,000 ଟଙ୍କାରେ କିଛି ଘର କରିବା ଆମେ? ତ ଏଇନା ଘର କରିବାରେ ସବୁ ତ ଦର। ବାଲି ବି ମିଳୁନାହିଁ, ଆଉ ଚିପ୍ସ ବି ଅବଶ୍ୟ ହେଉଛି, ଗାଡ଼ିକି ହେଉଛି 10,000 ଟଙ୍କା। ଆମେ ଏଇନ କି ତାରିଖ ମାନେ ଘରଟା କରିବା କି ତାରିଖ ରାନୀ 9,000 ଟଙ୍କା ହେଉଛି କେତେ। ବାଲିଟା ଚାଲୁ ହେନେ, ଆମେ ବାଲି ଖାଦାନଟା ଚାଲୁ ହେନେ ଆମେ ବାଲିଟା ଠିକ୍ରେ ପାଇବା। ଆଉ ବୋନସ୍ ପଇସାଟା ସେଇନ କି ତାରିଖ ଆମେ ଘରଟା କରିବା କି ତାରିଖ? ଆମେ ତ ଏଇନେ ସବୁ ଜିନିଷ ତ ଦର ହେଲା, ଆମେ ଏଇନେ ଘରଟା କରିବା କି ତାରିଖ ମୋତେ କୁହନ୍ତୁ।
ଆଉ କ'ଣ ଇଏ ବାଲି ପାଇଁ ବାଲି ଏକା ପାଉଚେନି, ପିସ୍ ପାଉଚେନି, ଗାଡ଼ି ସବୁ ବନ୍ଦ। ବାଲି ଆମ ଘର କରିବା କେନ୍ତା କରି?
ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି?
ପ୍ରଧାନମନ୍ତ୍ରୀ।
ତେଣୁ ଆପଣ ଚାହୁଁଛନ୍ତି କ'ଣ ବାଲି ସମସ୍ୟା?
ଆମର ବାଲିଟା ଖୋଲା ହବ, ବାଲିଟା ଆଣିବା କେନ୍ତା କରି, ଘର କରିବା କେନ୍ତା କରି? ବୋନସ୍ ପଇସା ପାଇପାରିବାନି। ବାଲି ଯଦି ଠିକ୍ରେ ନ ପାଇବା କି ଘର କରି ନ ପାରିବା ତ ଆଉ ଘର କରିବା କେନ୍ତା କରି? ବାଲି ପାଇଲେନି କି ପିସ୍ ପାଇଲେନି କି ଗାଡ଼ି ପାଇଲେନି, ସବୁ ବନ୍ଦ। ଆଉ ଘର କରିବା କେନ୍ତା କରି? ବନାଇବାନି ଚାଲୁ କନେ ଆମର ଯାଇକି ଘର ତିଆରି କରିବା।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।